ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସରେ ବିଭିନ୍ନ ପ୍ରକାର ଲୋକମାନେ ଯୋଗ କରିଥାନ୍ତି ଏବଂ ବିଭିନ୍ନ ଯୋଗ ଦ୍ୱାରା ମଣିଷର ଶରୀର ପାଇଁ ଉପକାର ମିଳିଥାଏ ବୋଲି ସମସ୍ତେ ଏଇଟା ଜାଣିଛନ୍ତି। ଏବଂ ବିଭିନ୍ନ ସମୟରେ ଯେଉଁ ଯୋଗ ଥାଏ ଏବଂ ସେମାନେ ଯୋଗ କରି ନିଜ ଶରୀରକୁ ସୁସ୍ଥ ରଖିଥାନ୍ତି। ଯେତିକି ଯୋଗ ରହିଛି, ତା ଭିତରେ ଆମେ ଗୋଟିଏ ଯୋଗକୁ ଆମେ ଏଇଠି ଦେଖିବା। ଆମେ ଆସି ବର୍ତ୍ତମାନ ଅଛନ୍ତି ବିନ୍ଦୁ ସାଗର ନିକଟରେ। ଏଇ ବିନ୍ଦୁ ସାଗରରେ ଆଜି ଗୋଟିଏ ନିଆରା ଦୃଶ୍ୟ ଦେଖିବା। ସିଏ ହେଉଛି ଜଳ ଯୋଗ ଦୃଶ୍ୟ ଏବଂ ଜଳ ଭିତରେ କେମିତି ଯୋଗ କରୁଛନ୍ତି ଆମେ ତାକୁ ଦେଖିବା। ଆଉ ତା ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଜଳଯୋଗ କରିବା ପାଇଁ, ସେ ହୋଇଛନ୍ତି ପ୍ରତିଦିନର ସମ୍ପାଦକ ସୁଧୀର କୁମାର ପଣ୍ଡା ଏବଂ DD ୱାନ୍ର ଅଶୋକ କୁମାର ବରାଳ। ସେ ଆମ ସହିତ ଯୋଡ଼ି ହେଇଛନ୍ତି। ସେ ଆମକୁ କହିବେ ଯେ ଏଇ ଜଳଯୋଗ କେମିତି କରାଯାଏ, ଜଳଯୋଗ ଦ୍ୱାରା କ'ଣ ଉପକାର ମିଳେ ଏବଂ ଜଳଯୋଗ ଶରୀର ପାଇଁ କ'ଣ ଉପକାର କରେ। ଆସନ୍ତୁ ଯିବା, ସେମାନଙ୍କ ସହିତ କଥା ହେବା ଆମେ। ସେମାନେ କହିବେ ଜଳଯୋଗ ଉପରେ। ଆସନ୍ତୁ ଯିବା। ଟିକେ ପରିଚୟ ଚାହିଁବି।
ମୁଁ ଅଶୋକ ବରାଳ, ଜଣେ ଜଳଯୋଗ ପ୍ରଶିକ୍ଷଣ ଦେଉଥିବା ଭୁବନେଶ୍ୱରର ବ୍ୟକ୍ତି।
ମୋତେ କୁହନ୍ତୁ, ଆପଣ କେତେ ବର୍ଷ ହେଲାଣି ଏଇ ଜଳଯୋଗ ଶିଖିଲେ ଆଉ କେତେ ବର୍ଷ ଲାଗିଲା ଶିଖିବା ପାଇଁ? କେମିତି କ'ଣ ଜଳଯୋଗରେ ଉପକାର ରହିଛି, କ'ଣ ଟିକେ ସବୁ କଥା କୁହନ୍ତୁ।
ମୁଁ ଜଳଯୋଗ ଗଲା 7 ବର୍ଷ ହେଲା କରିଆସୁଛି ଏବଂ ଜଳଯୋଗରେ ଆପଣ ଜାଣିଛନ୍ତି, ବିଶେଷ କରି ବର୍ତ୍ତମାନ କରୋନା ସମୟରେ ଆମ ଯେହେତୁ ଫୁସଫୁସ ବିଶେଷ ଆକ୍ରାନ୍ତ ହେଉଛି, ସେଥିପାଇଁ ଅନୁଲୋମ ବିଲୋମ ନିହାତି ଆବଶ୍ୟକତା ରହିଛି। ଅନୁଲୋମ ବିଲୋମ ଯଦି ଆପଣ ପ୍ରାଣାୟାମ କରୁଛନ୍ତି, ତେବେ ଆପଣଙ୍କର ଫୁସଫୁସ ସକ୍ରିୟ ରହିବ ଏବଂ କରୋନା କୋଭିଡ଼ ଯେଉଁ ଆକ୍ରାନ୍ତ କରୁଛି ଫୁସଫୁସକୁ, ସେଥିରୁ ଆପଣ କ୍ଷାନ୍ତ ପାଇପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଜଳ ଯୋଗ ବହୁତ ପୁରୁଣା। ଆପଣ ଆମ ଦେଶରେ ମୁନି ଋଷିମାନେ ବହୁ ବର୍ଷରୁ ଜଳଯୋଗ କରିଆସୁଛନ୍ତି। କିନ୍ତୁ ଆଜି ବିଶ୍ୱ ଯୋଗ ଦିବସରେ ମୁଁ ସମଗ୍ର ମାନବ ସମାଜକୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ମଣିଷ ଶରୀରର ଗୋଟିଏ ପ୍ରପର୍ଟି ରହିଛି, ଗୁଣ ରହିଛି, ସେ ହେଉଛି ଫ୍ଲୋଟିଂ ପ୍ରପର୍ଟି, ଯେଉଁଟାକୁ ଆମେ ଜାଣିପାରୁନେ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ବୁଡ଼ିକିରି ମରୁଛନ୍ତି। ଏଇ ଭାସିବା ପାଇଁ ଯେଉଁ ପ୍ରପର୍ଟି ରହିଛି, ସେ ପ୍ରପର୍ଟିଟି ମଧ୍ୟ ବିଜ୍ଞାନ ସିଦ୍ଧ। ତାହା ହେଉଛି ଆର୍କିମିଡ଼ିସ୍ଙ୍କ ପ୍ରିନ୍ସିପଲ୍ ଅନୁସାରେ ଯଦି କୌଣସି ବସ୍ତୁକୁ ଆପଣ ପାଣିରେ ପକାଇଦେବେ ଏବଂ ସେ ବସ୍ତୁଟି ଯେତିକି ଜଳ ପ୍ରସାରଣ କରିବ, ତା'ର ଯଦି ଓଜନ ବସ୍ତୁଠାରୁ ଅଧିକ ରହେ, ତାହେଲେ ବସ୍ତୁଟି ନିଶ୍ଚିତ ଭାସିବ। ସେହିପରି ଆପଣ ଦେଖିଥିବେ, ଯେକୌଣସି ପ୍ରାଣୀକି ଆପଣ ଫୋପାଡ଼ି ଦେବେ, ସେ ପ୍ରାଣୀ ବୁଡ଼ିବ ନାହିଁ, ଭାସିବ କିମ୍ବା ପହଁରିବ। ତା'ର ଗୋଟିଏ ମାତ୍ର କାରଣ ହେଉଛି ପ୍ରତ୍ୟେକ ପ୍ରାଣୀଙ୍କର ଫ୍ଲୋଟିଂ ପ୍ରପର୍ଟି ରହିଛି ଏବଂ ସେ ଫ୍ଲୋଟିଂ ପ୍ରପର୍ଟିରେ ସେ ପ୍ରାଣୀଟି ଭାସିଥାଏ।
ଆପଣ ଜଳଯୋଗ ଯେଉଁ କରୁଛନ୍ତି, ୟାର ଉପକାର କ'ଣ ମିଳିବ ଜଣକୁ?
ଯୋଗର ଯାହା ଉପକାର ରହିଛି, ଜଳଯୋଗର ତାଠୁ ନିଶ୍ଚିତ ଅଧିକ ଉପକାର ରହିଛି। କାରଣ ସ୍ଥଳ ଭାଗରେ ଆପଣ ଯଦି ଯୋଗ କରିବେ, ବାୟୁମଣ୍ଡଳ ଚାପ ଶରୀର ମଧ୍ୟରେ ରହିଥାଏ। କିନ୍ତୁ ଏଠି ସ୍ଥଳ ଜଳ ଭାଗରେ ଯଦି ଆପଣ ଯୋଗ କରୁଛନ୍ତି, ଆପଣ ଦେଖୁଥିବେ ମୋ ମୁହଁ ଏବଂ ଶରୀରରେ ରହିଛି ବାୟୁମଣ୍ଡଳର ଚାପ ଏବଂ ତଳେ ରହିଛି ଜଳର ଉର୍ଦ୍ଧ୍ୱମୁଖୀ, ଯେଉଁଟାକୁ ଆପଣ ଅପୱାର୍ଡ଼ ଥ୍ରଷ୍ଟ କହୁଛନ୍ତି ୱାଟର, ସେଇଟା ରହିଛି।
କେତେ ସମୟ ଆପଣ ଭାସି ପାରିବେ?
ଏହାଦ୍ୱାରା ଶରୀରର ଯେଉଁ ଆମର ଟିସ୍ୟୁ ରହିଛି, ତାହା ବିଶେଷ କ୍ରିୟାଶୀଳ ହୋଇଥାଏ।
କେତେ ସମୟ ଆପଣ ଭାସି ପାରିବେ? କେତେ ସମୟ ଭାସି ପାରିବେ ଆପଣ?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଭାସିବା ହେଉଛି ମଣିଷର ଗୋଟେ ପ୍ରପର୍ଟି। ତେଣୁ ମୁଁ ଯଦି ଖାଦ୍ୟପେୟ ମୋତେ ଠିକ୍ସେ ଦିଆଯାଏ ଏବଂ କୌଣସି ମୋତେ ରୋଗ ନ ହୁଏ, ତେବେ ମୁଁ ଦିନ ବର୍ଷ ପାଣିରେ ଭାସିପାରିବି। ଏବଂ ଆପଣ ଜାଣିଥିବେ, ବିଶ୍ୱରେ ତିନି ଭାଗ ଜଳ ରହିଛି, ଗୋଟେ ଭାଗ ସ୍ଥଳ ରହିଛି ଏବଂ ଜଳ ଭାଗରେ ସର୍ବାଧିକ ପ୍ରାଣୀ ରହିଛନ୍ତି ଏବଂ ସେମାନେ ତ ବୁଡ଼ିକିରି ମରୁନାହାନ୍ତି, ମଣିଷ କାହିଁକି ବୁଡ଼ିକିରି ମରିବ? ଏବଂ ମଣିଷର ସୃଷ୍ଟି ମଧ୍ୟ ଜଳରୁ। ଆପଣ ଦେଖିଥିବେ, ମା ପେଟରେ ମଣିଷ ମଧ୍ୟ ଭାସମାନ ଅବସ୍ଥା।
ନା ଟିକେ କୁହନ୍ତୁ।
ସୁଧୀର କୁମାର ପଣ୍ଡା।
ହଁ।
ମୁଁ ପ୍ରତିଦିନ ଖବରକାଗଜର ସମ୍ପାଦକ।
ଇଏ ଆପଣ ଆଜି ବିଶ୍ୱ ଯୋଗ ଦିବସ, ଯୋଗ ଦିବସରେ ଜଳରେ ଆପଣ ଜଳ ଯୋଗ କରି ଗୋଟେ ନିଆରା ଯୋଗ ଆପଣଙ୍କ ସାରା ବିଶ୍ୱକୁ ଦେଖେଇବାକୁ ଚାହୁଁଛନ୍ତି, ତ ୟାର କ'ଣ ପଛରେ କାରଣ ରହିଛି?
ତାର କାରଣ ପଛରେ ଅଛି ହେଉଛି, ହଜାର ହଜାର ଲୋକ ଦୈନିକ ପାଣିରେ ବୁଡ଼ି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆମେ ଯେମିତି ଘରେ ଯୋଗ କରୁଛନ୍ତି, ସେଇଭଳି ଭାବରେ ଆମେ ଯଦି ଯୋଗ କରିପାରିବା, ତେବେ ଆମେ ଏଇ ଜଳଜନିତ ମୃତ୍ୟୁରୁ ରକ୍ଷା ପାଇପାରିବା। ସାମାନ୍ୟ ପହଁରା ଶିଖିଥିବା ବ୍ୟକ୍ତି ମଧ୍ୟ ଆଗ୍ରହ ପ୍ରକାଶ କଲେ ଏଇ ଜଳଯୋଗ ଶିଖିପାରିବ। ଏହା କେବଳ ଆମର ଶ୍ୱାସ ପ୍ରଶ୍ୱାସର କଣ୍ଟ୍ରୋଲ ଦ୍ୱାରା ଆମେ ଜଳରେ ଭାସିପାରିବା।
ଜଣେ ଚାହିଁଲେ କେତେ ଦିନ ଭିତରେ ଜଳଯୋଗ ଶିଖିପାରିବେ?
ଭାବୁଛି 2 ସପ୍ତାହ ମଧ୍ୟରେ ଜଣେ ଶିଖିପାରିବ। 2 ସପ୍ତାହ ମଧ୍ୟରେ ମ୍ୟାକ୍ସିମମ୍ ଶିଖିପାରିବ।
କ'ଣ ବାର୍ତ୍ତା ଦେବେ ଆଜି ବିଶ୍ୱ ଯୋଗ ଦିବସରେ?
ମୁଁ ଯୁବବର୍ଗଙ୍କୁ କହିବି, ସେମାନେ ଏଥିପ୍ରତି ଆଗ୍ରହ ହୁଅନ୍ତୁ ଏବଂ ସରକାର ଏହାକୁ ଏକ ବିଷୟବସ୍ତୁ, ଯେଉଁ ପାଠ୍ୟକ୍ରମର ଅଂଶ ବିଶେଷ ଭାବରେ ଗ୍ରହଣ କରନ୍ତୁ। ଫଳରେ ଅନେକ ଲୋକ ପ୍ରତ୍ୟେକ ବର୍ଷ ଏଇ ଜଳଜନିତ ମୃତ୍ୟୁରୁ ରକ୍ଷା ପାଇବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଅଶୋକ କୁମାର ବରାଳ ଏବଂ ସୁଧୀର ପଣ୍ଡାଙ୍କ ଠାରୁ ଯେ ଜଳଯୋଗ ଦ୍ୱାରା କିଭଳି ଶରୀରର ଉପକାର ହେଇଥାଏ ଏବଂ ଆମେ ଗୋଟେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ କିଭଳି ବଞ୍ଚିପାରିବା। ଆଉ ଗୋଟିଏ କଥା ହେଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଜଳଯୋଗ ଶିଖନ୍ତୁ ଏବଂ ପାଣିରେ କିପରି ଭାସୁଛନ୍ତି ଆପଣମାନେ ଦେଖୁଥିଲେ, ସେଇଭଳି ଆପଣମାନେ ଘଣ୍ଟା ଘଣ୍ଟା ଧରି ଭାସିବା ଅଭ୍ୟାସ କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।